ମୁଇଁ ନିରାକାର ସିଂ ନାୟକ, ଜରାସିଂହା ଗ୍ରାମ ପଞ୍ଚାୟତ ବାସିନ୍ଦା। ସାର୍, ଭଲ୍ ଫିଲ୍ ହଉଛେ। ସମସ୍ତେ ଭୋଟ ଦେଇଛନ୍, ସବେ ସବକର୍ ଗୁଟେ ଚୁଚ୍ ଅଛେ, କିଏ କାହାକେ ଭୋଟ ଦେବେ। ଆର୍ ଉଚିତ ଗୁଟେ ନେତା ଗଢ଼ବାର୍ କାଜି ସବେ ସଂକଳ୍ପ କରି କରି ଆଇଛନ୍। ଆର୍ ସବେ ଯିଏ ଯେନ୍ତା ତାର୍ ଗୁଟେ ଏଗ୍ରି ଅଛେ, ତାର୍ ମନେ ଯେ ଯେନ୍ତା ଭୋଟ ଦେବା। ଆର୍ ମୁଇଁ ବି ମୋର୍ ମନରେ ସ୍ଥିର କରିକି ଅଛେ, ମୁଇଁ କାହାକେ ଭୋଟ ଦେବି ଯେ ମୁଇଁ ସ୍ଥିର କରିକି ଆଇଛେ ଆର୍ ଭୋଟ ବି ଦେଇ ସାରିଲିନ। ଦେଖ୍ମା ଗାଁର ଆମର୍ ତ ପର୍ସନାଲ୍ କିଛି ଦେଖିଲେ ନି ହୁଏ, ଗାଁକେ ଦେଖ୍ମା, ଦେଶକେ ଦେଖ୍ମା, ଷ୍ଟେଟ୍କେ ଦେଖ୍ମା। ଆମର୍ ଗାଁ ଯିଏ ଡେଭଲପ୍ କରୁଛେ, ଯିଏ ଭଲ୍ ଡେଭଲପ୍ କରୁଛେ, ସବୁ ଡେଭଲପମେଣ୍ଟ କାମ କରୁଛେ, ଶିକ୍ଷା ଉପରେ ଯାଉଛେ, ସ୍ୱାସ୍ଥ୍ୟ ଉପରେ ଯାଉଛେ, ତାହାକେ ଆମେ ଭୋଟ ଦେମା। ସାର୍, ମୋର୍ ଆଇର ବୟସ ହଉଛେ ୧୦୪ ବର୍ଷ। ତାଙ୍କର ନାଁ ଅହଲ୍ୟା ସିଂ ନାୟକ। ସେ ଛଅ ପୂର୍ବ ପୁରୁଷ ଦେଖି ସାରିଲେନ ସାର୍। ପହଲା ତ ଗୋଟେ ଅଟୋରେ ଆସିକରି ସେ ଚାଲିକରି ଆସିଲେ, ଓଭର ଭିଡ଼ ଥିଲା ବୋଲିକରି ସେ ଷ୍ଟ୍ରେଚରରେ ବସଲେ, ନହେଲେ ସେ ଚାଲିକରି ବି ଆସିକରି ଭୋଟ ଦେଇଥିତେ। ସେ ତ ପୂର୍ବ ଆଉ ଏବରକେ ଦେଖିଲେ ସେ ମୋତେ କହିଲେ ବହୁତ ସାମଞ୍ଜସ୍ୟ ଅଛି, ଫିର୍ ବି ଦୁନିଆକେ ଦେଖିକରି ସେ ଚାଲବାର୍କେ ପଡ଼ବା ବୋଲି ମୋତେ କହୁଥିଲେ। ଆର୍ ଯେନ୍ ଆଗର ଯେନ୍ ସୁବିଧା ଥିଲା, ଏବର ସୁବିଧା ଉପରେ ବହୁତ ତଫାତ ଅଛି। ଆଗେ ଲୋକ ଚାଲି ଚାଲିକି ରହୁଥିଲେ, ଏବେ ଅଟୋରେ ସୁବିଧା ହଉଛେ, ଷ୍ଟ୍ରେଚର ଲାଗୁଛେ, ବୁଥ୍ ନିକେ ଯାଉଛନ୍। ଫାଷ୍ଟ ଗୋଟେ ଖୁସି ଯେ ଲାଗୁଛେ ଯେ ଗୋଟେ ହ୍ୟାଣ୍ଡିକ୍ୟାପ୍ କି ଗୋଟେ ବୟସ୍କ ବାଲାକେ ଗୋଟେ ଫେସିଲିଟିଟେ ଦିଆହଉଛେ, ସେ ଆସିକରି ଡାଇରେକ୍ଟ ଭୋଟ ଦେଇପାରୁଛେ। ସେ ମୋତେ କହୁଥିଲେ, ସେ ବି କହିଥିଲେ, ମୁଇଁ ବି କହିଥିଲି, ଯେ ଉଚିତ ଲୋକ, ଯେ ଶିକ୍ଷା, ସ୍ୱାସ୍ଥ୍ୟ, ସେମାନେ ତ ଆର୍ କିଛି ନି ଚାହନ୍। ବୟସ୍କ ଲୋକ ସେମାନେ ସ୍ୱାସ୍ଥ୍ୟକେ ଚାହେଁସନ୍, ଆର୍ ଯେ ସ୍ୱାସ୍ଥ୍ୟକେ ଭଲ୍ ଦେଖ୍ସି ସେମାନେ ସେଟାକେ ଟ୍ରେସ୍ ଦେସନ୍। ସେମାନଙ୍କର ଏଜୁକେସନ୍ ଉପରେ ସେମାନଙ୍କର ଟ୍ରେସ୍ ନାଇଁନ। ସେମାନେ ସ୍ୱାସ୍ଥ୍ୟ ଯିଏ ଭଲ୍ ଦେଖ୍ସି, ଯେ ସ୍ୱାସ୍ଥ୍ୟ ଉପରେ କିଛି ଡେଭଲପମେଣ୍ଟ କରୁଛେ, ତାହାକେ ଆମେ ଭୋଟ ଦେମୁ ବୋଲୁଛନ୍। ସେମାନଙ୍କର ବୟସ କିଛି ନାଇଁନ କିନି, ସେମାନେ ବାଧ୍ୟ ହେଇକରି ସ୍ୱାସ୍ଥ୍ୟ ଉପରେ ଦେଖୁଛନ୍।
ଅହଲ୍ୟା ନାୟକ।
ଅହଲ୍ୟା ନାୟକ।
ବୋଲିକରି ଭଲ୍ ଲୋକ ଟିକେ ଏଇଟା ଦେଇ ଯାଇଥିଲି। ସୋର୍ ପାଇନି ବୁଆ କହି ଜାଣିଛେ ବେମାର ଛାଡ଼ବା ବୋଲି।